ମଙ୍ଗଳବାର ନିଜ ଗାଁ ରାୟକଳାରେ ଗୋବର୍ଦ୍ଧନ ପୂଜାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ସେ ନିଜ ଘରେ ପାରମ୍ପରିକ ଗୋବର୍ଦ୍ଧନ ପୂଜାରେ ସାମିଲ ହୋଇଥିଲେ। ପରେ ମୁଖ୍ୟମନ୍ତ୍ରୀ ରାୟକଳାରୁ ସନ୍ଧ୍ୟାରେ ଫେରିବା ପରେ ସେ ଝୁମ୍ପୁରା ଦୁର୍ଗା ମଣ୍ଡପକୁ ଯାଇ ସେଠାରେ ଝୁମ୍ପୁରା ଦୁର୍ଗାପୂଜା କମିଟି ଦେଇଥିବା ଏକ ଗିଫ୍ଟ କୁପନରେ ଜିତିଥିବା ଏକ ସାଇକେଲକୁ ନିଜ ଗାଁ ରାୟକଳାର ଏକ ବାପ ଛେଣ୍ଡ ବାଳକକୁ ପ୍ରଦାନ କରିଥିଲେ।
ମୋ ନାଁ ଯୋଗେଶ୍ୱର ନାୟକ। ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ମୁଁ ମୁଖ୍ୟ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼େ। ମୋତେ ଆଜି ମୁଖ୍ୟମନ୍ତ୍ରୀ ସାଇକେଲ ଦେଉଥିବାରୁ ମୁଁ ଆଜି ବହୁତ ଖୁସି। ମୁଁ ବିଦ୍ୟାଳୟକୁ ଯିବା ପାଇଁ ବି ମୋର ସୁବିଧା ହେବ। କେବେ ଭାବିନଥିଲି ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାଇକେଲ ପାଇଥିବି ବୋଲି। ଏବେ ବହୁତ ଖୁସି।
ଆମ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାର ଯେଉଁ ମା ଦୁର୍ଗତି ନାଶିନୀ ଯୁବକ ସଂଘ ତରଫରୁ ଯେଉଁ ଦୁର୍ଗା ପୂଜା ଏଠି ପାଳନ କରାଯାଏ, ଦୁର୍ଗା ପୂଜା ଉତ୍ସବ ପାଳନ କରାଯାଏ ଏବଂ ସେଥିପାଇଁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାରର ମେଳା ମଧ୍ୟ ଏଠି ଆୟୋଜନ କରାଯାଇଥାଏ। ଏହି ଅବସରରେ କମିଟି ତରଫରୁ କିଛି ଗିଫ୍ଟ କୁପନ୍ ସେମାନେ ଲୋକମାନଙ୍କୁ ସବୁ ଦିଅନ୍ତି ଏବଂ ସେ ଗିଫ୍ଟ କୁପନ୍ ମାଧ୍ୟମରେ ଲୋକମାନେ ଏଇ ଯେଉଁ ଯାତ୍ରା, ଅପେରା ଯାତ୍ରା ବି ସେମାନେ ଦେଖିପାରିବେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏବଂ ସେଥିପାଇଁ ମୋତେ ବି କିଛି ଗିଫ୍ଟ କୁପନ୍ କମିଟି ତରଫରୁ, ଆମର ଇଏ ମା ଦୁର୍ଗତି ନାଶିନୀ ଯୁବକ ସଂଘ ଝୁମ୍ପୁରା ତରଫରୁ ତାଙ୍କ ସଭାପତି ଆମର ଶଶୀ ବାବୁ ଏବଂ ସେକ୍ରେଟାରୀ ଆମର ଗୋପାଳ ବାରିକ, ଏମାନେ ମୋତେ ଏ ଗିଫ୍ଟ କୁପନ୍ ଝାରସୁଗୁଡ଼ାରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମ୍ ହେଉଥିଲା ମୋତେ ନେଇକି ଦେଇଥିଲେ। ଏବଂ ସେ ଗିଫ୍ଟ କୁପନ୍ରେ ଆମର ଅନେକ ଗିଫ୍ଟ କୁପନ୍ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ପିଲାମାନେ ଭାଗ ନେଇଛନ୍ତି। ମୁଁ ସେମାନଙ୍କୁ ଦେଇଦେଲି ଏବଂ ସେଥିରେ ଏ ଗିଫ୍ଟ କୁପନ୍ ମାଧ୍ୟମରେ ଗୋଟିଏ ସାଇକେଲଟେ ମୋତେ ଗିଫ୍ଟ ଆକାରରେ ଉପହାର ମୋତେ କମିଟି ତରଫରୁ ଦିଆଯାଇଥିଲା। ଯେଉଁ ସାଇକେଲଟି ଦିଆଗଲା, ମୁଁ ସାଇକେଲଟି ଆଜି ମୁଁ ଗ୍ରହଣ କଲି। ଗ୍ରହଣ କଲା ପରେ ଆମ ଗାଁର ଗୋଟିଏ ପିଲା, ଯାହାର ବାପା କରୋନା ସମୟରେ ମୃତ୍ୟୁବରଣ କରିଥିଲା, ତାହାର ପୁତ୍ର ଏବେ ପାଠ ପଢ଼ୁଛି ହାଇସ୍କୁଲରେ ଏବଂ ତାକୁ ତା ନାଁ ହେଲା ଯୋଗେଶ୍ୱର ନାୟକ। ସେ ଯୋଗେଶ୍ୱର ନାୟକ ଯିଏ ହାଇସ୍କୁଲରେ ପାଠ ପଢ଼ୁଛି, ତାକୁ ସେ ମୋତେ ଯେଉଁ ସାଇକେଲଟି ପ୍ରାପ୍ତ ହେଲା, ମୁଁ ତାକୁ ପ୍ରଦାନ କଲି। ତାର ପାଠପଢ଼ା କେମିତି ସେ କରିପାରିବ ଭଲରେ, ଆଉ ସେଥିପାଇଁ ମୁଁ ତାକୁ ଦେଲି।
କେନ୍ଦୁଝରରୁ ମନୋଜ ଘିନସିଙ୍କ ରିପୋର୍ଟ, ଖବର ଓଡ଼ିଶା।